ଗଣପତି ବାବା ଗଣପତି।
ମା ଆମର ବହୁତ ଖୁସିରେ ବସିଛି ଆଉ ତାଙ୍କୁ ଗୋଟେ ନାମ ଦେବାକୁ ପଡ଼ିବ। ଆସ୍ତେ ଆସ୍ତେ କଥା କହୁଛି, କାଳେ ଉଠିଯିବେ। ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ, ଏଇଟା ମୋର ଝିଅ ନା ପୁଅ?
Light, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଖୁସି ଆଉ ବିନ୍ଦାସରେ ଥିବେ। ଆମେ ତ ବହୁତ ଖୁସି ଆଉ ବିନ୍ଦାସରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଆଉ ଜଗନ୍ନାଥ, ମା ମଙ୍ଗଳା ଆପଣମାନଙ୍କୁ ବହୁତ ଖୁସିରେ ରଖୁ, ମୁଁ ମା ମଙ୍ଗଳା ଆଗରେ ଏତିକି ପ୍ରାର୍ଥନା କରୁଛି। ଚାଲନ୍ତୁ ଦେଖିବା ଆମର ମାଆଙ୍କ ପାଖରେ ସମସ୍ତେ କେମିତି ପୂଜା କରୁଛନ୍ତି। ଆଉ ଏବେ ତ ଆମେ ଆସି ପୂଜା ଲାଷ୍ଟ ଯାଇଥିଲା, ଆସିକି ପହଞ୍ଚିଲୁ ନନ୍ଦିନୀର ଆମର ଧୂପ ଦେବାକୁ। ଘରେ ଠାକୁର ପୂଜା ସବୁ ସାରିକି ମାଆଙ୍କ ପାଖକୁ ଆସିଲୁ ଧୂପ ଦେବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ନଣ୍ଡୁକୁ ଟିକେ ଦେ। ଭୋଗ ମାଙ୍କର ପୂଜା ସରିଗଲା। ପୁପୁନୁ ଭୋଗ ବାଣ୍ଟୁଛି, ନିଜେ ଆଗ ଖାଉଛି, ତାପରେ ଭୋଗ ଯାହାକୁ ଦବ। ଏ ଭୋଗ ଦଉନୁ ତାଙ୍କ ହାତକୁ। ନଣ୍ଡୁକୁ ଟିକେ ଦେ ଆଉ ସେ ମାଆଙ୍କୁ ଟିକେ ଦେ। ନେ ନଣ୍ଡୁ ନେ, ମତେ ଟିକେ ଦେ।
ତୁ ଖା।
ଆରେ ଦଉନୁ।
ନାଇଁ ନାଇଁ।
ମତେ ଦେ।
ସବୁ ଖାଇଦେ।
ଭୋଗ ବଣ୍ଟା ସରିଗଲା ଆଉ ଚାଲ। ନନ୍ଦିନୀ, ଭୋଗ ଖାଉଛୁ? ନଣ୍ଡୁ, ଭୋଗ ଖାଇଲୁ? ଭୋଗ କେମିତି ଲାଗିଲା?
ମିଠା ଲାଗିଲା ଆଉ।
ଟାଟା।
ଆଜି ଚୁଡ଼ା କେମିତି ହବ?
ସମସ୍ତେ ପୂଜା ସାରିକି ପଳେଇଲେ, ଛୁଆମାନେ ସମସ୍ତେ ପଳେଇଲେ ଆଉ ମୁଁ ଅଛି। ମାଆଙ୍କର ଟିକେ ଭିଡ଼ିଓ କରୁଛି। ସକାଳୁ ସକାଳୁ ମାଆଙ୍କର ଦର୍ଶନ ଭାଇ ଭଉଣୀମାନେ ଆପଣମାନେ କରିଦିଅନ୍ତୁ। ମା ଆମର ବହୁତ ଖୁସିରେ ବସିଛି ଆଉ ସିଏ ଖୁସି ରହିଲେ ହିଁ ଆପଣମାନେ ଖୁସିରେ ରହିବେ। ମାଆଙ୍କୁ ଶାନ୍ତି କଲେ ମା ଆମକୁ ଶାନ୍ତି କରିବ। ସକାଳୁ ସକାଳୁ ମାଆର ସୁନ୍ଦର ରୂପ ଦେଖନ୍ତୁ, ସୁନ୍ଦର ଭାବେ ସଜେଇ ହେଇଯାଇଛି। ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଲି ଆଉ ସମୟ ଆସିଗଲାଣି 8ଟା। ଦେଖିପାରୁଥିବେ, 8ଟା ବାଜିଲାଣି, 8ଟା 15 ହେଲାଣି ଟାଇମ୍। ମାନେ ଗାଁ ସାରା ସମସ୍ତେ ଉଠିକି ଯିଏ ଯେଝା କାମରେ ଗଲେଣି, ଏ କିନ୍ତୁ ଏଯାଏଁ ଶୋଇଛନ୍ତି। ଶୋଇଛନ୍ତି ମାନେ ସବୁବେଳେ 9ଟା 10ଟା ଯାଏଁ ଶୋଉଛନ୍ତି। ଆଜି ତାଙ୍କୁ ଗୋଟେ ନାମ ଦେବାକୁ ପଡ଼ିବ। ଆସ୍ତେ ଆସ୍ତେ କଥା କହୁଛି, କାଳେ ଉଠିଯିବେ। ତାଙ୍କୁ ଗୋଟେ ହଇରାଣ ନ କଲେ ଏ ଜଲ୍ଦି ଉଠିବେନି। ଶୋଇଛନ୍ତି, ଏବେ ବି ଶୋଇଛନ୍ତି। ଶୋଇପଡ଼।
ଭାଇମାନେ ଦେଖିପାରୁଥିବେ, ଆଉ ମୁଁ ଶୋଇଛି, ସବିତା କ'ଣ କରୁଛି ମୋ ସହିତ। ମୁଁ ଆକ୍ଚୁଆଲି ସାଙ୍ଗମାନେ ଭିଡ଼ିଓ ଏଡ଼ିଟ୍ ପତ୍ରା କରିକି ଶୋଇଲା ବେଳକୁ ମୋର ଟାଇମ୍ ହେଇଯାଏ, ମାନେ 3ଟା ରାତି ହେଇଯାଏ ଶୋଇଲା ବେଳକୁ। ଉଠିଲା ବେଳକୁ ସେଇ 8ଟା, 9ଟା, 9:30, 10ଟା ଭିତରେ ମୁଁ ଉଠେ। ସେ ଦେଖନ୍ତୁ କେମିତି ମୋ ସାଙ୍ଗରେ ମାନେ ପ୍ରାଙ୍କ କରୁଛି, ପାଉଡ଼ର ଲିପଷ୍ଟିକ୍ ମାରି କେମିତି କରୁଛି। ଆଉ କ'ଣ କହିବି, ମୁଁ ଯେତେବେଳେ ଉଠିଲି ମିରରରେ ଦେଖିଦେଲି ମୁହଁଟାକୁ। ଦେଖି ସାରିଲା ପରେ ମୁଁ ତାକୁ ମାନେ ଏମିତି କିଏ କରିଛି କହିଲା ବେଳକୁ ସେ ଠାକୁର ଘରେ ଆଉ ପଦେ ବି ପାଟି ଫିଟେଇଲାନି। ମୁଁ ଆଉ କ'ଣ କହିବି? ଆଉ କରିଛି ତ ଚୁପଚାପ ରହିଲି, ଆଉ କ'ଣ କରିବା? ଆଉ କିଏ କରିଛି? ସ୍ତ୍ରୀ ତ କରିଛି, ଆଉ କ'ଣ କରିବା? ଏକମାତ୍ର ପତ୍ନୀ ସିଏ ଆମର ଆଉ।
ଧନକେ ଦେଖିଲୁ ତୁଇ ନନି।
ଆଜି ଗୋଟେ କିସ୍ ଡେ। କିଏ କାହାକୁ କିସ୍ ମାରିବ ଏଠି? କିସ୍ ମାରିବା ତା ପାଖକୁ ଗଲେ ଚାପୁଡ଼ା ଖାଇବ ଭଲ।
ଉଠିଯିବେ ସେଥିରେ ଜଟା ମୋ ଗାଲରେ ବାଜିବ।
ଭାଙ୍ଗିଗଲା, ତରବରରେ ଖୋଲୁଥିଲା।
ବାପ ଘର ସୁଖ ଅଢ଼େଇ ଦିନିଆ, ପୁଅଙ୍କ ଭାଗ୍ୟ ତ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶୋଇଥାନ୍ତି ଦିନ 10ଟାରେ, ଉଠିଲା ପରେ କ'ଣ କହିଲେ କେଜାଣି।
ତୁ କରିଛୁ?
ମୁଁ କାଇଁ କରିବି? ତୋ ଝିଅ କରିଥବ ଯଦି କରିଥବ।
ଡାକିଲୁ।
ପରି ତ ବାବାଟା କୁହନ୍ତି, ପରି ପରି ତ ବାବାଟା କୁହନ୍ତି, ପରି ଦେଖ, ପରି ତ ବାବାଟା କୁହନ୍ତି।
ସବିତା।
ମଝି ଆଣ୍ଟି ଧରା ପଇଲା।
ଲିପଷ୍ଟିକ୍ ହେଲା ମୁହଁରେ କଣ ଓଟ ଲଗେଇଛି?
ଏଠି ଆଇଲା। ପରି ତ ବାବାଟା କୁହନ୍ତି, ପରି ପରି ତ ବାବାଟା କୁହନ୍ତି। କଣ କରିବି ବାବା? ମୁଁ କରୁଛି କଣ ଦେଖିନା।
କିଏ କରିଛି ଆକୁ? କିଏ କରିଛି? କିଏ ଲଗେଇଛି ଆକୁ? କିଏ ଲଗେଇଛି କି ଲଗା?
ସଜ କରିଥିଲୁ ବାପାକୁ?
କଳା ମଳା।
ସଜ କରିଥିଲୁ? ତୁ ତାକୁ ଜାଣିଲୁ ସେ ସଜ କଲା ବେଳେ।
ନନ୍ଦିନୀ ସକାଳୁ ଠାକୁର ପୂଜା କରିକି ଆସିଲା, ଖଟ ଉପରେ ବସି ବଲ୍ ଖେଳୁଛି। ହେଇ, ଖଟ ଉପରେ କ'ଣ ବଲ୍ ଖେଳୁଛୁ? ତଳକୁ ଯାଉନୁ। ଖଟ ଉପରେ ବଲ୍ ଖେଳ ହବ ନା? ଏଇଟା କ'ଣ ପଡ଼ିଆ? ଫୁଟିଯିବ ତ ବଲ୍ ଲୋ। ଫୁଲେଇ ହେଉଛି ଭାରି ଫୁଲେଇ। ପୁପୁନ ଗୋଟେ ରବର ନେଇକି ଆସିକି କହୁଛି, ମାମା ମୋ ଚୁଟି ବାନ୍ଧିଦେ। ତୁ କ'ଣ ଝିଅ ପିଲା? ହେଇ ପୁପୁନ, ପୁପୁନ, ତୁ କ'ଣ ଝିଅ ପିଲା? ଆରେ ଦେଖୁନ କିଏ ଜିଦ୍ଦି କରୁଛି ସେ ଚୁଟି ବାନ୍ଧିବାକୁ। କ'ଣ? ହଁ, କ'ଣ ଖାଇଦେଲା? କିଏ ଖାଇଦେଲା? କାହାକୁ ଖାଇଦେଲା? ଏବେ ଦେଖୁନ। କାହିଁକି କାହିଁ ଚୁଟି ବନ୍ଧା ହବ ଯେ? ତୁ କ'ଣ ଝିଅ ପିଲା? ଆରେ ଚନ୍ଦନ କୋଉଠି ଲଗେଇଛି? ନନ୍ଦିନୀ, ଭାଇ ଚୁଟି ଟିକେ ବାନ୍ଧିଦେଲୁ। ନନ୍ଦିନୀ ତ ଚୁଟି ବାନ୍ଧିଦବ। ସକାଳୁ ସକାଳୁ ଚିକୁ ଆମର ପାଠ ପଢୁଛନ୍ତି। ଦେଖ, ଚିକୁ ଭଳିଆ ତୁ ହେଇପାରିବୁ? ଦେଖ।
ପାଠ ପଢୁନି, କଣ୍ଢେଇ ବନଉଛି।
ପାଠ ପଢୁଛନ୍ତି। ସେଇ ପାଖେ ହେଲା ଚିକୁ ଆମର ପାଠ ପଢୁଛନ୍ତି। ହଁ, ଚିତ୍ର।
ବଢିଆ।
ପାଠ ପଢୁନାହାନ୍ତି ସେ, ଚିତ୍ର ଆଙ୍କୁଛନ୍ତି। ଆଉ ଇଏ ତ ବଲ୍ ଖେଳୁଛି ସକାଳୁ, ପାଠ ପଢିବ ମାନେ ବଲ୍ ଖେଳୁଛି। ଇଏ କହୁଛି ମୋ ଚୁଟି ବାନ୍ଧି ଦେ। ଦେନ୍ ଚିକୁ ଭଳିଆ ସୁନା ପୁଅ ସଂସାରରେ ନାହାନ୍ତି।
ଚିତ୍ର କରିଛି।
ଯାହା କରନ୍ତୁ, ସେ ଖାତା ଧରିକି ବଇଛନ୍ତି ନା ନାଇଁ? ଖାତା ଧରିକି ବସିବୁ, ପାଠ ପଢିବୁ। ନନ୍ଦିନୀ, ତତେ ଭୋକ ହଉଛି? ସାର୍ଟ କାହିଁ ଖାଉଛୁ ବୋଲି କହୁଥିଲା, ଚୁଟି ବାନ୍ଧିଦେଲା। ଆଉ ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ, ଏଇଟା ମୋର ଝିଅ ନା ପୁଅ, କେମିତି ଦେଖାଯାଉଛି? ଝିଅଙ୍କ ଭଳିଆ ଦେଖାଯାଉନା? ଚୁଟି ବାନ୍ଧିଦେଲା। ଆଉ ନନ୍ଦିନୀ ଆମର ବାହାରିଲାଣି ପଇସା ଧରିକି ଦୋକାନକୁ ଯିବ। ନନ୍ଦିନୀ, ପଇସା ନେଇ କ'ଣ କରିବୁ? ନେଇ କେତେ ପଇସା ଧରିଛୁ?
20, 20 ଏକ।
ଆଉ ଚିକୁ ଆମର ଚିତ୍ର କରୁଛନ୍ତି। ଚିକୁ କରୁଛନ୍ତି ନା ଏଇଟା ମାମୁନି କରୁଛନ୍ତି? ଓହୋ, ସେଇଗୁଡ଼ା ଖାଲି ଗାରେଇ ଦେଲେ ତମର ନା ହେଇଗଲା ନା? ଆଉ ସକାଳୁ ସକାଳୁ ଆମର ଖାଇବା ଆସିଗଲା। ଅଛି ଏ ବିପି, କୋଉଠୁ ଆଣିଛ ଖାଇବା? ସାଧା କୋଉଟା?
ସାଧା ଦିଟା।
ଦିଟା ସାଧା।
ସେ ପଚେଇବା 10 ଟଙ୍କା 20 ଟଙ୍କା ତାଙ୍କୁ କହିଲି 10 ଟଙ୍କା ନେଲେ।
ଓହୋ, ହଉ ହଉ।
ମାଡ଼ି ଦଉନି ନେଇକି।
ଓହୋ, ଚିକୁ ଗୋଟେ ପ୍ରାଇଜ୍ ଦିଆହବ। ଚିକୁ ଆମର ବଢ଼ିଆ ଚିତ୍ର କରୁଛନ୍ତି। କ'ଣ ପ୍ରାଇଜ୍ ଦିଆହବ ଚିକୁ ତମକୁ? ହୁଁ, କିଛି ନାହିଁ, ଗୋଟେ 50 ପଇସିକିଆ ଚକୋଲେଟ୍ ଦିଆହବ ଆଉ। ହଁ ଟି, ହଁ।
ଭାଇ ଭଉଣୀମାନେ, ଆଉ ଆଜି ତ ସବିତା ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନେ ଦେଖିଲେ। ମୋ ସାଙ୍ଗରେ ବି ଗୋଟେ ଫ୍ରାଙ୍କ କରୁଥିଲା, ଫ୍ରାଙ୍କରେ ଧରା ପଡ଼ିଗଲା। କ'ଣ ଉଠିଲା ପରେ ମିରରରେ ଦେଖିଦେଲେ, ପୁରା ରାଗିଗଲି ଜଣେ, ସେ ଆଉ ଠାକୁର ଘରୁ ବାହାରିଲାନି। ଆଉ ଏମିତି ହେଉଛି କଥା। ମୁଁ ଏବେ ଯାଉଛି ଗଜରାଜକୁ ନେଇକି ଯିବା କର୍ମକ୍ଷେତ୍ରକୁ। ଆଜି ରବିବାର ଅଛି ଆଉ ସକାଳୁ ଟିକେ ଉଠିଲେ, କିନ୍ତୁ ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ କ'ଣ କରିବି, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇବି ବୋଲି ଭିଡ଼ିଓ ଫିଡ଼ିଓ କରି ଟାଇମ୍ ବାହାର କରି ଆଉ ଗାଡ଼ି ଚଲେଇବାକୁ ବି ଟାଇମ୍ ହେଉନି। ଆଉ ଏବେ ଯାଉଛି। ଆଉ ଗୋଟେ କଥା, ମଙ୍ଗଳବାର ଦିନ ଭାଇ ଭଉଣୀମାନେ ମାଆଙ୍କ ପାଖରେ ଟିକେ ପୂଜାପୂଜି ଅଛି। ପୂଜାପୂଜି କ'ଣ, ଆମର ଜଣେ ବାଙ୍ଗାଲୋରରୁ ଦିଦି ଆଉ ଜଣେ ଆମର ଢେଙ୍କାନାଳ ପଟୁ ଦିଦି, ତାଙ୍କର ପୂଜା ଅଛି, ନଡ଼ିଆ କିଛି ବସିବାର ଅଛି। ଆଉ ନଡ଼ିଆ ବସିବେ, ମାଆଙ୍କ ପାଖରେ ଟିକେ ଭୋଗ ଫୋଗ ଅଛି, ଏମିତି ଟିକେ ହେବ ମଙ୍ଗଳବାର ଦିନ। ଆଉ ସେଥିପାଇଁ ବି ପୂଜା ସାମଗ୍ରୀ ଟିକେ କିଣାକିଣି କରିବାର ମୋତେ ଅଛି, କାହିଁକିନା କାଲି ଆମର ଟିକେ ଏ ଯେଉଁ ଖୁଦୁରୁକୁଣୀ ଭସାଣି କାଲି କି ଆଜି ରାତିରେ କରିବେ ଛୁଆମାନେ, ସେଠି ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଆଜି ସବୁ ଯାଉଛି, ସିଆଡ଼ୁ ପୁରା କିଣାକିଣି କରିକି ଧରିକି ପଳେଇ ଆସିବି। ଆଇଲା ପରେ ତାଙ୍କର ଗୁଆ ନଡ଼ିଆ ହେରିକା ସବୁ ବସିବାର ଅଛି ମାଆଙ୍କ ପାଖରେ। ସେ ଏତିକି କି କହିଲେ, ଭାଇ ଟିକେ ମୁଁ ଟିକେ ଯାଇପାରୁନି, ପ୍ଲିଜ୍ ଟିକେ ଆପଣ ଟିକେ ବସେଇ ଦିଅନ୍ତୁ। ବହୁ ରିକ୍ୱେଷ୍ଟ ପରେ କିନ୍ତୁ ମାଆଙ୍କର ସେ ଇଚ୍ଛା, ମା ଇଚ୍ଛାକୁ କାହିଁ ଆମେ ଭାଙ୍ଗିବାକୁ ଯିବା। ସେଇଟା ଆଜି ବସେଇକି ରେଡ଼ି କରିଦେବା, ଏ ସରି ମଙ୍ଗଳବାର ଦିନ ବସେଇବା। ଆଉ ଆମ କାଳେସି ପଳେଇ ଯାଇଛନ୍ତି, କିନ୍ତୁ ତା ଦେହଟା ଟିକେ, ଶରୀର ଟିକେ ଅସୁସ୍ଥ ହେଇଯାଇଛି। କ'ଣ ପାଇଁ ଅସୁସ୍ଥ ହେଇଛି, ମାନେ ଦେହଟା କ'ଣ ଟିକେ ଜ୍ୱର ଫର ତାର ହେଇଯାଇଛି। ପାଣିଟା ଧରିଲା, ତା ଶାଶୁଘରକୁ ଯାଇଥିଲା, ସେ ଜାଗା ପାଣିଟା ତାକୁ ଧରିଲା ଆଉ ଟିକେ ଅସୁସ୍ଥ ହେଇଯାଇଛି। ମଙ୍ଗଳବାର ଦିନ ଆପଣ ମୋତେ ଯିଏ ନମ୍ବର ରଖିଛନ୍ତି ମୋତେ କଲ୍ କରିବେ, ମା ଆସୁଛନ୍ତି କି ନାହିଁ, ମୁଁ ଆପଣଙ୍କୁ ସେଦିନ ମାନେ ପୁରା ଡିଟେଲ୍ସ ସେଟା କହିଦେବି, ମା ଲାଗିବେ କି ନାହିଁ, କାହିଁକିନା ଦେହଟା ଭଲ ନାହିଁ ନା, ମା ଲାଗିଲା ବେଳକୁ ଆଡ଼େ ଫେରେ ଶରୀର ଅସୁସ୍ଥ ହେଇଯିବ। ସେଇଟା ଯଦି ଭଲ ହେଇଯାଇଥିବ ଲାଗିବ, ଆପଣ ମୋତେ କଲ୍ କରିବେ କି ଇନଷ୍ଟାରେ ମେସେଜ୍ କରିବେ, ଯେଉଁଥିରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଆସିପାରିବେ। ଠିକ୍ ଅଛି, ଏବେ ଯିବା ଗଜରାଜକୁ ଧରିକି ବେପାର। ଗାଡ଼ିଟାକୁ ଟିକେ ସକାଳୁ ଧୂପ ଧୂପ ଦେଲେ ହୁଅନ୍ତାନି? ମାନେ ଆଗରୁ ମୁଁ ଗାଡ଼ି ଆଣିଲାଠୁ କେବେ ଧୂପ ଦେଇନି, ହେଲା କି ଫାଷ୍ଟ ଫାଷ୍ଟ ଦେବି, ତାପରେ ଧୂପ ଦେଲିନି। ଆମର ଗୋଟେ ଯେଉଁ ଇଏ ହେଇଗଲା, କ'ଣ ସେଟା, ମୂର୍ତ୍ତିକିଆ ହେଇଗଲା, ସେବେଠୁ ଆଉ ଧୂପ ଫୁପ ଦେଲିନି ଦେଲିନି ଦେଲିନି, ଦିଆ ହେଉନି। ଆଉ ଠିକ୍ ଅଛି ଭାଇମାନେ, ଏବେ ଯାଉଛି ଗଜରାଜକୁ ଧରିକି, ଲେଟ୍ ହେଇଗଲାଣି। ହଁ।
ଷ୍ଟାଣ୍ଡରେ ସେ ଲୋକଟା ଧୂପ ଦଉଛି ନା?
ସେ ନନା, ହଁ ନନା ଆମ ଷ୍ଟାଣ୍ଡରେ ଧୂପ ଦେଇଦେ। ଠିକ୍ ଅଛି, ଯିବା।
2 hours later.
ଭାଇମାନେ, ମୁଁ ଗାଡ଼ି ନେଇକି ପଳେଇଥିଲି ଗଜରାଜକୁ ନେଇକି ଷ୍ଟାଣ୍ଡକୁ, ବେପାର କିଛି କରିକି ଆସି ବେପାର କରିଦେଇକି ଆସିଲି। ଆମ ଘର ପାଖରେ ଯେଉଁ ଆପାର୍ଟମେଣ୍ଟ ଦେଖିପାରୁଥିବେ, ଆପାର୍ଟମେଣ୍ଟରୁ ଆଜି ଗୋଟେ ଗଣେଶ ବିସର୍ଜନ ହେବେ। ସାର୍ ଜୟ ଜଗନ୍ନାଥ। ଆଉ ସାର୍ ମାନେ ସବୁ ଆପାର୍ଟମେଣ୍ଟରେ ଗଣେଶ ବସେଇଛନ୍ତି। ଆଉ ସାର୍ ଏଇଠି ଆସିଲେ ଭିତରେ ଆପଣ ଡେକୋରେସନଟା ପୁରା ଅଲଗା ପ୍ରକାର। ଆମ ଦାଦା ଡେକୋରେସନ୍ କେମିତି ଆମେ ମାନେ ବଦିଆ ହେଉଛନ୍ତି ଆପାର୍ଟମେଣ୍ଟର ମାନେ କ'ଣ ସବୁ ଆପାର୍ଟମେଣ୍ଟ ଚାଲିଛି। ଗଣେଶ ବସେଇଛନ୍ତି ଆପାର୍ଟମେଣ୍ଟ ଦାଦା ହେରିକା ସବୁ ଅଛନ୍ତି। ଆଉ
ଭାଇମାନେ ଦେଖିପାରୁଥିବେ, ମୋର ସେତିକି ଭାଗ୍ୟ ନଥିଲେ ଗଣେଶଙ୍କ ବିସର୍ଜନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇପାରିନଥାନ୍ତି। ମୋତେ ଧୂପ ଲଗାଇବା ପାଇଁ ସମସ୍ତେ କହିଲେ, ସେମାନେ ସବୁ ଆଇଁଷ ଖାଇ ଦେଇଥିଲେ। ମୋତେ କହିଲେ, ଦୀପକ ତମେ ଧୂପ ଲଗାଅ, ମୁଁ ସେଥିପାଇଁ ଧୂପ ଲଗାଉଛି। ଆଉ ପ୍ରଭୁଙ୍କର ସେତିକି ମୋ ହାତରୁ ଧୂପ ଖାଇବାର ଯେତିକି ଯଦି ଆଶୀର୍ବାଦ ନଥାନ୍ତା, ମୁଁ କେବେ ଧୂପ ଦେଇପାରିନଥାନ୍ତି। ଦେଖନ୍ତୁ, ଧୂପ ଦିଆ ସରିଲା ପରେ ଆଉ ପ୍ରଭୁ ଗଜାନନଙ୍କୁ କେମିତି ଆମେ କେତେ ଇଏରେ ନେଇକି ଯାଉଛୁ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରିବା ପାଇଁ। ଆଉ କଷ୍ଟ ତ ଲାଗିବ ନିହାତି, କାହିଁକିନା ପ୍ରଭୁ ଆସିଛନ୍ତି, ବର୍ଷକରେ ଥରେ ଆସିବେ। ପ୍ରଭୁଙ୍କର ଗୋଟେ ପୂଜାପୂଜି ଚତୁର୍ଥୀ, ଗଣେଶ ଚତୁର୍ଥୀ ହୁଏ, ଆଉ ସେଟା ଯେତେବେଳେ ବିସର୍ଜନ ହେବାକୁ ଯିବ, କଷ୍ଟ ତ ଲାଗିବ ନିହାତି। ଆଉ ଦେଖନ୍ତୁ କେମିତି ଧୂପ ଲଗେଇବା ସରିଲା ପରେ ଆମେ ପ୍ରଭୁ ଗଜାନନଙ୍କୁ ନେଇକି ବିସର୍ଜନ କରିବାକୁ ଯାଉଛୁ।
ତାର କଣ ବନ୍ଦ ହେଇଗଲା? ଦେଖାଯାଉନି କିଛି। ହଁ।
ଏବେ ଯାଉଛି ପୁରା ଡିଏସଲି।
ସନ୍ତୋଷ ଲଗ।
94398943
ଡବଲ କାଠି ମାରୁନୁ ପୁଅ।
ଇଏ ହେଇଯାଉଛି ବା।
566।
ଦେ ମତେ।
ଅଛି ଆଉ ବାଲାନ୍ସ କରିଦେଇଛି, ମୋ ସନ୍ତୋଷ ମାଇଲେ ପଳେଇ ଆସିବ। ସିଏ ତାର ଯେତିକି ରଖିବା ରଖି ଖାଇବ ନା କଣ? ସନ୍ତୋଷ ତମକୁ ଦବ ନା?
ଆମେ ଗୋଟେ ହସୁ।
ହଁ, ପରା ସେ ୟୁଟ୍ୟୁବର ପରା, ଆଉ ପାଇବନି।
ହଁ।
ସେତିକି ଆପଣ ସେ କିନ୍ତୁ ଆମକୁ ଛାଡ଼ିଲେ ଆମେ ସବୁ ତାର ହେଇଯିବୁ।
ବନ୍ଦ ହେଇଗଲା ମୋ ଲାଇଟ୍।
ଏବେ ସେ ଆଉ ପଇସା ପାଇବ।
ଧୂପକାଠି ଆମର ଜଳିଲା। ଜୋରେ ଜଳିଲା।
ଯେତିକି ବଢ଼ିବେ ଇଏ ସେ ଅନୁସାରେ ସେ ପଇସା।
ରହ ରହ।
ବର୍ତ୍ତମାନ ବି ଭାଇମାନେ ଗଣେଶ ଆମେ ବିସର୍ଜନ କରିବାକୁ ନେବୁ, ସେଥିପାଇଁ ସବୁ କଢ଼ାକଢ଼ି ହେଲା, କରେଣ୍ଟ ହେଲା ମୁଣ୍ଡିଆ ମାରି ସାରେ।
ଢାଳି ଦିଅନ୍ତୁ, ପକେଇ।
ବାକି ସିଧା କରିକି।
ଝୁଲୁରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲୁରେ ଗଣେଶ ଝୁଲ।
ମୁହଁଟାକୁ ଟିକେ ଇଏ କରିକି ଧରୁନ।
ମା ପାର୍ବତୀ କୋଳରେ ବସି ଝୁଲ, କୈଳାସରେ ରଖେ ଲଡୁ ଖାଇ ଖାଇ।
ଥୋଇ ଦିଅନ୍ତୁ, ଥୋଇ ଦିଅନ୍ତୁ। ଭିତରେ ଭିତରେ ରଖିଦିଅ ଏଠି।
କୈଳାସରେ ରଖେ ଲଡୁ ଖାଇ ଖାଇ।
ହରି ବୋଲ।
ଏଇ ଝୁରେ ଗୁଲୁ।
ଭାଇ, ହାତ ପକଉନ ସେଠି।
ହରି ବୋଲ।
ଭାଇମାନେ, ବର୍ତ୍ତମାନ ବି ଆମର ଗଣେଶ ଗାଡ଼ିରେ ଲୋଡ଼ ହେଇଗଲେ। ଭାଇମାନେ, ଆମେ ଆସି ପହଞ୍ଚିଲୁ ଏଇ କେନାଲରେ ବିସର୍ଜନ ହେବେ ପ୍ରଭୁ ଗଜାନନ। ଆଉ ଆସିକି ପହଞ୍ଚି ଯାଇଛି, ସବୁ ଅଟୋରେ ଲୋଡ଼ ହେଇଛି। ମନ ଖୁସି, ପୂଜା ସରିଲା, ପ୍ରଭୁଙ୍କୁ ଏବେ ବିଦାୟ ଦେଉଛନ୍ତି, ମନକୁ ଟିକେ କଷ୍ଟ ଲାଗୁଥିବ। ଆଉ ଭାଇ, ସେ ଭିତରକୁ ପକଉନ ଫୁଲର ଭାଇ। ମୁଁ ନା, ସେ ଭାଇଙ୍କୁ କହୁଛି।
ଏଇଠି ଖୋବି ଦେବେ ନା ରଖିଦେଇଛି?
ନା, ସେଇଠି ଇଏ କରିବେ।
ସେଇଠି ଯୋଉଠି କରିବା ସେଇଠି। ଚାଲ ଚାଲ ଚାଲ।
ଭିଡ଼ିଓ କାଇଁ ବନ୍ଦ କଲ?
ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଗଣପତି ବାବା। ବର୍ତ୍ତମାନ ବି ଭାଇମାନେ ଆଉ ଭିତରକୁ ଯିବେ, ଯାଆନ୍ତୁ ସାର୍, ବାଗେଇକି ଯାଆନ୍ତୁ।
ଆସ୍ତେ ନେଲୁ।
ସାର୍, ଆପଣ ଯାଉନାହାନ୍ତି ସାର୍, ଟିକେ ରୁହନ୍ତୁ। ଭିତରକୁ ଯିବେ ନା, ପ୍ୟାଣ୍ଟ ଓଦା ହେଇଯିବ ସାର୍। ଭିତରକୁ ଆପଣ ଟିକେ ଯାଆନ୍ତୁ, ଭିତରକୁ ଟିକେ ପକେଇବେ।
ଭିତରକୁ କି ନାଇଁ?
ଆଉ ଟିକେ ଭିତରକୁ ଯାଆନ୍ତୁ, ଯାଆନ୍ତୁ ଭିତରକୁ, ପାଖରେ ପକାନ୍ତୁନି। ବିସର୍ଜନ କରିଦେଲେ ପ୍ରଭୁ ଗଣେଶଙ୍କୁ। ସେଇଟା ଧୂପକାଠିଟାକୁ ସେଇଠି ମାରିଦିଅନ୍ତୁ ପିଠିରେ। ଆଉ ଭାଇମାନେ, ମୁଁ ସେ ଯେଉଁ ଆମର ବିସର୍ଜନ କରିଦେଇକି ମୂର୍ତ୍ତି ପଳେଇ ଆସିଲି। ଆଉ ଆମ ଘର ପାଖରେ ଯେଉଁ ମାଆଙ୍କ ପାଖରେ ଯେଉଁ ଖୁଦୁରୁକୁଣୀ ବସିଥିଲେ, ଏବେ ତପେଇ, ଏବେ ଦେଖନ୍ତୁ ତପେଇ କେମିତି। ଆଜି ଲାଷ୍ଟ ପୂଜା ନା, ଆଜି ତ ଲାଷ୍ଟ ନୁହଁ, କିନ୍ତୁ ଲାଷ୍ଟ ସେ ଗ୍ରହଣ ସପ୍ତାହ ବୋଲି ଲାଷ୍ଟ ଆଜି କରିଦେଉଛନ୍ତି। ଆଉ ରାତିରେ ଆଜି ପ୍ରସେସନ ହେବ, ମାଆଙ୍କୁ ପୁରା ପ୍ରସେସନ କରିକି ବିସର୍ଜନ କରାହେବ। ଆଉ ବର୍ତ୍ତମାନ ବି ଫୁଲ ଦେଖିପାରୁଥିବେ କେମିତି ଗୁନ୍ଥା ହେଇଛି। ପିଲାମାନେ କ'ଣ ହେଲା ବାଜି ଆମର କ'ଣ କହୁଛି?
କଦଳୀ ଖସିଗଲା।
କଦଳୀ ନୁହେଁ ଭାଇ, କଦଳୀ ଗଛ।
ଯୋଉ କଣ? ଗଛଟା ଖସିଗଲା।
ହଁ, ଆଉ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଜି ରାତିରେ ପ୍ରସେସନ କରାହେବ, ଆଉ ଦର୍ଶନ କରିଦିଅନ୍ତୁ। ଆଉ ଗୋଟେ ବ୍ଲଗ୍ ଦେଖା ହେବ ଫେରେ ପ୍ରସେସନରେ। ଠିକ୍ ଅଛି ଭାଇ ଭଉଣୀମାନେ, ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ରାତିକି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.